ପ୍ରଭୁରେ ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ଯାତ୍ରା ପଥରେ ସଦାବେଳେ କିଛି ନା କିଛି ସମସ୍ୟା, ବିପଦ ଆପଦ ଅନେକ ବିଷୟ ଆସିଯାଏ। ଆଉ ଯାହା ନେଇକି ଆମମାନେ ବ୍ୟସ୍ତ ହଉ, ଆମମାନେ ଭୟ କରୁ, ଆମେ ଦ୍ୱନ୍ଦ୍ୱରେ ପଡ଼ୁ। ଆମମାନଙ୍କର ଜୀବନ ଯାତ୍ରାରେ ଏକମାତ୍ର ଭରସା ଆଉ ସାହସ ଈଶ୍ୱରଙ୍କ ବାକ୍ୟ ଅଟେ। ଏଥିପାଇଁ ବାଇବେଲରେ ଈଶ୍ୱରଙ୍କ ବାକ୍ୟରେ ବାରମ୍ବାର ବିଶ୍ୱାସୀ ସହିତ ଈଶ୍ୱରଙ୍କ ବାକ୍ୟର ସମ୍ପର୍କ, ମଣ୍ଡଳୀ ସହିତ ଈଶ୍ୱରଙ୍କ ବାକ୍ୟର ସମ୍ପର୍କ ବିଷୟରେ ବାରମ୍ବାର ଉଲ୍ଲେଖ କରାଯାଇଛି। ଏବଂ ବାକ୍ୟ ଯେ ଜୀବନ୍ତ, କାର୍ଯ୍ୟସାଧକ, ପ୍ରାଣଆତ୍ମାର ପରିଭେଦକ, ପବିତ୍ର ଆଉ ତାହା କାର୍ଯ୍ୟସାଧକ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କ ବାକ୍ୟ କାର୍ଯ୍ୟ କରେ। ଆମମାନେ ପ୍ରାୟ ସମସ୍ତେ ଯେଉଁମାନେ ବାକ୍ୟ ପ୍ରେମୀ, ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ଆମ ଆତ୍ମା ଭିତରେ, ଆମ ମନ ଭିତରେ, ଆମ ଚିନ୍ତା ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହୁଏ, କି ପ୍ରକାର କାର୍ଯ୍ୟ ହୁଏ, ତାହା ଆମେ ବୁଝିପାରିଛୁ, ଆମେ ଜାଣିପାରିଛୁ ଆଉ ତାକୁ ଅନୁଭବ ଦେଇକି ପ୍ରତ୍ୟେକ ଦିନ ଯାଉଛୁ। ଯଦି ଆମେ ପ୍ରତ୍ୟେକ ଦିନ ଶୃଙ୍ଖଳିତ ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ କରୁଛୁ, ପଢ଼ୁଛୁ। ଗୀତ ସଂହିତା 119 ପର୍ବର ସେହି 114 ପଦରେ ଲେଖାଯାଇଛି, ତୁମେ ମୋ ଲୁଚିବାର ସ୍ଥାନ ଓ ମୋହର ଢାଲ, ମୁଁ ତୁମ ବାକ୍ୟରେ ଭରସା କରେ, ମୁଁ ତୁମ ବାକ୍ୟରେ ଭରସା କରେ। ଆଜି ଆମମାନେ କାହା ଉପରେ ନିର୍ଭର କରୁ? ଆମେ କାହା ଉପରେ ଭରସା କରୁ? ଏକ ଅଦୃଶ୍ୟ ଭୟ, ଏକ ଅଦୃଶ୍ୟ ଚାପ ମଧ୍ୟରେ ଆଜି ବିଶ୍ୱାସୀର ଜୀବନ ଏବଂ ମଣ୍ଡଳୀ ସମୂହ ସାରା ପୃଥିବୀରେ ବିଶ୍ୱବ୍ୟାପୀ ଗତି କରୁଛନ୍ତି। ଅନେକ ସମୟରେ ଆମେ ଧୈର୍ଯ୍ୟ ହରା ହେଉଛୁ, ସାହସ ହରାଉଛୁ, ଶିଥିଳ ହେଇଯାଉଛୁ, ପଛକୁ ଫେରି ଯାଉଛୁ, ଭରସା କରିପାରୁନୁ। ଏଥିପାଇଁ ପ୍ରଭୁଙ୍କର ପ୍ରିୟ ଦାସ ସେଇ 119ର 116 ପଦରେ ଆଉ ଗୋଟିଏ ବିଷୟ କହିଲେ, ମୁଁ ଯେମନ୍ତ ବଞ୍ଚିବି, ଏଥିପାଇଁ ତୁମ ବାକ୍ୟ ଅନୁସାରେ ମୋତେ ଧରିକି ରଖ। ଏଇଟା ଆମମାନଙ୍କର ଅଧିକାର। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ନମ୍ରତାର ସହିତ କହିବାଟା ଯେ ମୋତେ ଧରିକି ରଖ ପ୍ରଭୁ। କେମିତି ଧରିକି ରଖିବ? ବାକ୍ୟ ଅନୁସାରେ। ବାକ୍ୟରେ ତୁମେ ଯେଉଁ ପ୍ରତିଜ୍ଞା ସବୁ କରିଛ ମୋ ପାଇଁ, ମୋର ପରିବାର ପାଇଁ, ମୋର ମଣ୍ଡଳୀ ପାଇଁ, ମୋର ବ୍ୟକ୍ତି ଜୀବନ ପାଇଁ, ଯେଉଁ ସବୁ ପ୍ରତିଜ୍ଞା, ସୁରକ୍ଷାର ପ୍ରତିଜ୍ଞା, ପରିତ୍ରାଣର ପ୍ରତିଜ୍ଞା, ପାପକ୍ଷମର ପ୍ରତିଜ୍ଞା, ଜୀବନ ଯାତ୍ରାରେ ଅନେକ ସମସ୍ୟା ଆସେ, ସେତେବେଳେ ସୁରକ୍ଷା କରିବାର ପ୍ରତିଜ୍ଞା, ଆବଶ୍ୟକ ବିଷୟ ଯୋଗାଇବାର ପ୍ରତିଜ୍ଞା, ପରିବାରକୁ ଆଶୀର୍ବାଦ କରିବାର ପ୍ରତିଜ୍ଞା, ପରିବାରର ସନ୍ତାନ ସନ୍ତତିମାନଙ୍କୁ, ପରିବାରର ସଦସ୍ୟମାନଙ୍କୁ, ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଭରସା ଦେବାର ପ୍ରତିଜ୍ଞା ଯାହା ପ୍ରଭୁ କରିଛନ୍ତି ପୁରାତନ ନିୟମରେ, ନୂତନ ନିୟମରେ। ଆମେ ଆମର ମଣ୍ଡଳୀମାନଙ୍କର ସେବା କାର୍ଯ୍ୟରେ ବିଭିନ୍ନ ସଭା ସମିତିରେ ପ୍ରଭୁଙ୍କ ଦାସମାନଙ୍କ ମୁଖ ଦେଇ ସେ କଥା ଶୁଣିଛୁ, ଶୁଣି ଆସୁଛୁ। ଆଉ ମୁଁ ବିଶ୍ୱାସ କରେ ଆମେ ସମସ୍ତେ ଜୀବନରେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ଭରସା କରିବା ବିଷୟରେ ସଚେତନ ଅଟୁ ଅଳ୍ପ ବହୁତ। ପ୍ରଭୁ ଚାହାନ୍ତି ଆମମାନେ ପ୍ରତ୍ୟେକ ଦିନ ଜୀବନରେ ତାଙ୍କର ବାକ୍ୟ ସହିତ ସମ୍ପର୍କ ରଖିବା, ତାଙ୍କ ବାକ୍ୟ ଧ୍ୟାନ କରିବା, ବାକ୍ୟ କ'ଣ କହୁଛି ସେଇ ବିଷୟରେ ଆମେ ସଚେତନ ହେବା। ଲେଖାଯାଇଛି, ଏଥିପାଇଁ ତୁମ ବାକ୍ୟ ଅନୁସାରେ ମୋତେ ଧରି ରଖ ଓ ମୋ ଭରସା ବିଷୟରେ ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ। ମୋର କେଉଁ ଭରସା? କାହା ଉପରେ ଭରସା? ପ୍ରଭୁଙ୍କ ଉପରେ ଭରସା, ଈଶ୍ୱରଙ୍କ ବାକ୍ୟ ଉପରେ ଭରସା। ଆମେ ପ୍ରଭୁଙ୍କୁ ଜାଣିବା କେମିତି? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାଙ୍କୁ ଜାଣିପାରିବା। କାହିଁ ସେ ବାକ୍ୟ ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେ ବାକ୍ୟ ହିଁ ପରମେଶ୍ୱର ଥିଲେ। ସେ ବାକ୍ୟ ଦେହବନ୍ତ ହେଲେ। ତ ଯେଉଁ ବାକ୍ୟ ଆପଣ ଧରିଛନ୍ତି, ମୁଁ ଧରିଛି, ଘରେ ରଖିଛୁ, ପଢ଼ୁଛୁ ଈଶ୍ୱରଙ୍କ ବାକ୍ୟ ବାଇବେଲ, ପାରିବାରିକ ଜୀବନରେ ହେଉ, ସାମାଜିକ ଜୀବନରେ ହେଉ, ମଣ୍ଡଳୀଗତ ଜୀବନରେ ହେଉ, ଈଶ୍ୱରଙ୍କ ବାକ୍ୟ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ବାକ୍ୟ ଉପରେ ଭରସା କରିବାଟା କି ପ୍ରକାର ଭରସା? ଯେକୌଣସି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଯାତ୍ରା କଲେ ଆମେ ବାକ୍ୟ ଉପରେ ନିର୍ଭର କରି, ଭରସା କରି। ଏ କଥା ଏଇ ଜାଗାରେ ପ୍ରଭୁ କହୁଛନ୍ତି, ସେ କହିସାରିଛନ୍ତି, ଆଜି ନୁହେଁ, ହଜାର ହଜାର ବର୍ଷ ପୂର୍ବେ ତାଙ୍କ ମୁଖ ନିର୍ଗତ ବାକ୍ୟ, ଯାହା କେବେ ବିଫଳ ହୋଇ ଫେରିବ ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକି କହିଛନ୍ତି ବା ପଠାନ୍ତି, ତାହା କାର୍ଯ୍ୟ ସାଧକ ବାକ୍ୟ, ତାହା କାର୍ଯ୍ୟ କରେ। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତାଙ୍କ ବାକ୍ୟ ଶୀଘ୍ର ଦୌଡ଼ଇ। ସେ ଯିରିମିୟ 1 ପର୍ବର 12-13 ପଢ଼ିଲେ ଆମେ ଜାଣିପାରିବା, ଆପଣ ବାକ୍ୟ ସଫଳ କରିବା ପାଇଁ ସେ ଜାଗ୍ରତ ପରମେଶ୍ୱର ଅନେଇକି ରହୁଛନ୍ତି। ମୋର ବାକ୍ୟ ଯେଉଁଟା ମୁଁ କହିଛି, ଆଉ ଏଇ ମୋର ଦାସ ଦାସୀ ବା ମୋର ପୁତ୍ର କନ୍ୟା ଏଇ ଯେଉଁ ବାକ୍ୟ ଉପରେ ନିର୍ଭର କରୁଛନ୍ତି, ତାହା ଯେପରି ତାଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ପ୍ରଭୁ ସଜାଗ ହୋଇକି ଅନାଇକି ରୁହନ୍ତି ସେ ବାକ୍ୟ କେମିତି ସଫଳ ହେବ ତାଙ୍କ ଜୀବନରେ। କାହିଁକି ଈଶ୍ୱରଙ୍କ ବାକ୍ୟ ବାଇବେଲ ଏକଥା ପ୍ରମାଣ କରେ। ମୁଁ ସେଇ ପଦ ପଢ଼ିବା ପାଇଁ ଚାହୁଁଛି ଶେଷ କରିବା ପୂର୍ବରୁ। ହେ ସଦାପ୍ରଭୁ, 119 ପର୍ବର 89 ପଦରେ ଲେଖାଯାଇଛି, Psalm 119 89 verse ଲେଖାଯାଇଛି, ହେ ସଦାପ୍ରଭୁ, ତୁମ ବାକ୍ୟ ଅନନ୍ତ କାଳ ନିମନ୍ତେ ସ୍ୱର୍ଗରେ ସଂସ୍ଥାପିତ। ଏଇ ଗତ ବର୍ଷ ଏବଂ ଆଜି ପର୍ଯ୍ୟନ୍ତ ଅନେକ ବାଧା ଏବଂ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ମୁଁ ଯାତ୍ରା କରିଛି ଆଉ ଯାତ୍ରା କରୁଛି। ଆଉ ପ୍ରାୟ ଦୀର୍ଘ 5-6 ମାସ ହେଲା ମୁଁ ବାହାରେ ସେବା କାର୍ଯ୍ୟରେ ବା ଅନ୍ୟାନ୍ୟ ପାରିବାରିକ କାର୍ଯ୍ୟରେ ଏତେ ଜଡ଼ିତ ହୋଇପାରୁନାହିଁ ମୋର ସ୍ୱାସ୍ଥ୍ୟ ଯୋଗୁଁ। ଅନେକ ଲୋକମାନେ ମୋ ପାଇଁ ପ୍ରାର୍ଥନା କରିଛନ୍ତି, କରୁଛନ୍ତି। ଅନେକ ବିଶ୍ୱସ୍ତ ପ୍ରେମୀ ଭାଇ ଭଉଣୀମାନେ, ଯେଉଁମାନେ ମୋତେ ବ୍ୟକ୍ତିଗତ ଜାଣନ୍ତି ଆଉ ଯେଉଁମାନେ ମୋତେ ସ୍ନେହ କରନ୍ତି, ମୁଁ ଯେଉଁମାନଙ୍କ ସହିତ ଯାହା ମୁଁ ଯେଉଁମାନଙ୍କୁ ମୁଁ ଜାଣେ, ଯେଉଁମାନଙ୍କ ସହିତ ମୋର ଆତ୍ମିକ ସହଭାଗିତା ରହିଛି, ଏପରି ଅନେକ ଭାଇ ଭଉଣୀ, ପ୍ରଭୁ ଦାସ ଦାସୀମାନେ, ପୁତ୍ର କନ୍ୟାମାନେ, ପ୍ରାଚୀନମାନେ ମୋତେ ପ୍ରାର୍ଥନା ସାହାଯ୍ୟ କରିଛନ୍ତି। ଆଉ ମୁଁ ମୋର ଛୋଟ ଅନୁଭୂତିରେ ଦେଖିଛି, ପ୍ରଭୁଙ୍କ ବାକ୍ୟ ଉପରେ ଭରସା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାଙ୍କ ବାକ୍ୟ ସ୍ୱର୍ଗରେ ସଂସ୍ଥାପିତ, ସେଇଟା ମୋତେ ବଡ଼ ଭରସା ଦିଏ। ସେଇଟା ଆପଣଙ୍କୁ ମଧ୍ୟ ଭରସା ଦେବ। ସ୍ୱର୍ଗରେ ସଂସ୍ଥାପିତ ତାଙ୍କ ବାକ୍ୟ, ସେଟେଲ୍ଡ ଇନ୍ ହେଭେନ୍। ଜଣେ ପ୍ରଭୁଙ୍କ ଦାସ ମୋ ଘରକୁ ଆସିଥିଲେ ଆଉ ସେ କହିଲେ, ଏଇ ଜାଗାର ନାଁ କ'ଣ? ମୁଁ ସେ କହିଲେ, ଏଇ ଜାଗାର ନାଁ ଅମୁକ। ସେ କହିଲେ, ସେ ଜାଗାର ନାଁ କ'ଣ ମୁଁ ପରିବର୍ତ୍ତନ କରିପାରିବି କି? ମୁଁ କହିଲି, ନାଇଁ, ହୁଏତ ପରିବର୍ତ୍ତନ କରାଯାଇପାରିବ, ଅଲଗା କଥା, କିନ୍ତୁ ଗୋଟେ ଜାଗାର ନାଁ ଯେଉଁଟା ପିତୃପୁରୁଷମାନେ ଦେଇଛନ୍ତି, ସେ ଜାଗାର ନାମ ପରିବର୍ତ୍ତନ କରାଯାଇପାରିବ ନାହିଁ। ବାଇବେଲ ଲେଖା ହେଇଛି, ଜେରୁସାଲାମ ଜେରୁସାଲାମରେ ରହିବ, ଆଉ କେଉଁଠି ରହିବ ନାହିଁ। ହେଲେ ଯଦି ଆମେ ଗୋଟିଏ ବିଷୟ ଯେଉଁଟା ସଂସ୍ଥାପିତ, ସେଟଲ୍ଡ ହେଇଛି, ତାକୁ ପରିବର୍ତ୍ତନ କରିପାରୁନୁ, ତାହେଲେ ଈଶ୍ୱରଙ୍କ ବାକ୍ୟ ତାକୁ କ'ଣ ଆମେ ପରିବର୍ତ୍ତନ କରିପାରିବା? ଜାଗତିକ ବିଷୟକୁ ଆମେ ପରିବର୍ତ୍ତନ କରିପାରୁ, କିନ୍ତୁ ସ୍ୱର୍ଗସ୍ଥ ବିଷୟକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯେଉଁ ସମସ୍ତ ବାକ୍ୟ ଆମେ ଅଳ୍ପ ବହୁତ ପଢ଼ିଛୁ, ଅନେକ ବହୁତ ଥର ଈଶ୍ୱରଙ୍କ ବାକ୍ୟ ବାଇବଲ ପଢ଼ିଛନ୍ତି, ପଢ଼ିବା ଦରକାର। ଆଉ ଯାହା ପଢ଼ିଛନ୍ତି, ପଢ଼ୁଛନ୍ତି, ପୁରାଟା ନ ବୁଝିଲେ ମଧ୍ୟ ଯାହା ବି ଆମେ ଜାଣୁଛୁ, ଯାହା ବି ବୁଝୁଛୁ, ସେଇ ବାକ୍ୟ ସ୍ୱର୍ଗରେ ସଂସ୍ଥାପିତ, ତା ଜୀବନ୍ତ ଆଉ କାର୍ଯ୍ୟ ସାଧକ ବାକ୍ୟ। ଈଶ୍ୱରଙ୍କ ବାକ୍ୟ କୁହେ, ଗୋଟିଏ ମାତ୍ର ଏଇ ବହି କଥା କୁହେ ଆପଣଙ୍କୁ ମୋତେ, ଏଇ ବାକ୍ୟ କଥା କୁହେ। ହାଲେଲୁୟା। ଆପଣ ରବ ଶୁଣିପାରିବେ। କାହିଁକି ଜାଣିଛନ୍ତି କି? ପ୍ରଭୁ ତାଙ୍କ ବାକ୍ୟକୁ ଗୁରୁତ୍ୱ ଦିଅନ୍ତି। 138 ଗୀତ ସଂହିତାରେ ଲେଖାଯାଇଛି, 2 ପଦରେ ଦାଉଦ ଭକ୍ତ କହୁଛନ୍ତି, ମୁଁ ତୁମ ପବିତ୍ର ମନ୍ଦିର ଅଭିମୁଖରେ ତୁମର ଭଜନା କରିବି, ପୁଣି ତୁମର ସ୍ନେହପୂର୍ଣ୍ଣ କରୁଣା ଓ ତୁମର ସତ୍ୟତା ସକାଶେ ତୁମ ନାମର ଧନ୍ୟବାଦ କରିବି। ତାପରେ ସେ କହୁଛନ୍ତି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣା ବାକ୍ୟ ମହତ କରିଅଛ। ହାଲେଲୁୟା। ବାକ୍ୟ ତାଙ୍କର ସକଳ ନାମ ଅପେକ୍ଷା ମହତ। କିନ୍ତୁ ତାଙ୍କ ନାମ ମଧ୍ୟ ଈଶ୍ୱରଙ୍କ ବାକ୍ୟ। ପ୍ରକାଶିତ ବାକ୍ୟ ଲେଖାଯାଏ, ତାହାଙ୍କ ନାମ ଈଶ୍ୱରଙ୍କର ବାକ୍ୟ ଅଟେ। ଏଥିପାଇଁ ଯେଉଁ ତାଙ୍କର ସକଳ ପବିତ୍ର ସମ୍ମାନାସ୍ପଦ ଗୌରବଯୁକ୍ତ ନାମ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ପରିଚିତ, ସାଧୁମାନେ, ଦୂତମାନେ, ସରାଫମାନେ, ଖିରୁବମାନେ ଯେଉଁ ନାମରେ ମୁଣ୍ଡ ନୁଆନ୍ତି, ଆଣ୍ଠୁ ପାତନ୍ତି, ଉବୁଡ଼ ହୋଇ ପ୍ରଣାମ କରନ୍ତି, ଏ ସମସ୍ତ ନାମ ଅପେକ୍ଷା ତାଙ୍କ ବାକ୍ୟ ମହତ। ତାଙ୍କର ଯେତେ ନାମ ଅଛି, ସେ ତାଙ୍କର ନିଜର ବାକ୍ୟକୁ ସେତେ ମର୍ଯ୍ୟାଦା ମହତ କରନ୍ତି। କାହିଁକି ମୋର ପ୍ରିୟ ଭାଇ ଭଉଣୀମାନେ? ବାକ୍ୟ କାର୍ଯ୍ୟ ସାଧକ। ଆମେ ଯାହା ସୃଷ୍ଟି ଆଖିରେ ଦେଖିଛୁ, ଦେଖିନାହୁଁ, ଦୃଶ୍ୟ ଅଦୃଶ୍ୟ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଆଉ ସୌର ଜଗତରେ ଗ୍ରହ, ତାରା, ନକ୍ଷତ୍ର ସମସ୍ତ ସୃଷ୍ଟି ତାଙ୍କ ମୁଖ ନିର୍ଗତ ବାକ୍ୟ ଦ୍ୱାରା ହେଇଛି। ଏ ବାକ୍ୟରେ କାର୍ଯ୍ୟ ସାଧକ ଶକ୍ତି ଅଛି। ଆପଣଙ୍କ ଭିତରେ, ମୋ ଭିତରେ ସେ ବାକ୍ୟ କାର୍ଯ୍ୟ କରେ। ଯେତେବେଳେ ମୁଁ ହତାଶ ନିରାଶ ହୁଏ, ଭାଙ୍ଗି ପଡ଼େ, ବୁଝିପାରେ ମୋ ଦେଇ କିଛି ହେଇପାରିବ ନାହିଁ, ସେତେବେଳେ ମୁଁ ସେଇ ମୋର ପରିସ୍ଥିତି ଧରିକି ବାକ୍ୟ ଖୋଜେ, ଖୋଲେ, ପଢ଼େ, ପ୍ରାର୍ଥନା କରେ, ଦାବି କରେ। ଆଉ ତାହା କରିବା ଦ୍ୱାରା ମୁଁ ଏ କଥା କୁହେ ପ୍ରଭୁଙ୍କୁ ନମ୍ରତାର ସହିତ, ପ୍ରଭୁ, ଏ ବାକ୍ୟରେ ତୁମେ ଏପରି କହିଛ, ମୁଁ ଏକ ରକ୍ତ ମାଂସଧାରୀ ଦୁର୍ବଳ ମନୁଷ୍ୟ, କ୍ଷୁଦ୍ର ମନୁଷ୍ୟ ମାତ୍ର। ତୁମେ ଏଇ ଧୂଳିକୁ ସ୍ମରଣ କରୁଛ, ତୁମେ ମୋତେ ଜାଣିଛ, ଆମ ସମସ୍ତଙ୍କୁ ସେ ଜାଣନ୍ତି, ଆମେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ମୋର ଭାଇ ଭଉଣୀମାନେ, ଧୂଳିକୁ କ'ଣ ସ୍ମରଣ କରିବା କଥା? ଧୂଳିର କ'ଣ କିଛି ପରିଚୟ ଥାଏ? ତଥାପି ମଧ୍ୟ ପ୍ରଭୁ ଧୂଳିକୁ ସ୍ମରଣ କରନ୍ତି। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ସମୟରେ ମୁଁ ଆପଣଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ। ଆପଣ ଏକ ଖସଡ଼ା ରାସ୍ତାରେ ଯାତ୍ରା କରିଛନ୍ତି କି, କରୁଛନ୍ତି କି? ଆପଣ ନଦ ନଦୀ, ଉପତ୍ୟକା, ପାହାଡ଼, ପର୍ବତ, ଜଙ୍ଗଲ, ଭୟଙ୍କର ଅନ୍ଧକାରମୟ ଧର ଅନ୍ଧକାରମୟ ମୃତ୍ୟୁ ଛାୟା ଦେଇ ଯାତ୍ରା କରିଛନ୍ତି କି? ଅଭାବ ଦେଇକି ଯାଇଛନ୍ତି କି, ଯାଉଛନ୍ତି କି? ରୋଗଶଯ୍ୟାରେ ପଡ଼ିଛନ୍ତି କି? ଲୋକମାନଙ୍କର ଈର୍ଷା ପ୍ରତାରଣାର ଶିକାର ହେଇଛନ୍ତି କି, ହେଉଛନ୍ତି କି? ଘରେ ସମସ୍ୟା, ଅଭାବ, ଅନାଟନ, ପିଲାମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତିତ, ପରିବାରର ପରିଚାଳନା ବିଷୟରେ ଚିନ୍ତିତ, ଆତ୍ମିକ ଜୀବନରେ ଭାରାକ୍ରାନ୍ତ, ପ୍ରାର୍ଥନା କରିପାରୁନାହୁଁ, ବାକ୍ୟ ପଢ଼ିବା ପାଇଁ ଆଗ୍ରହ ନାହିଁ, ପଢ଼ିଲେ ମଧ୍ୟ ବୁଝିପାରୁନୁ, ଅନେକ ପ୍ରାର୍ଥନା କରୁଛୁ, ପ୍ରାର୍ଥନାର ଉତ୍ତର ପାଇପାରୁନୁ, ଏ ସମସ୍ତ ବିଷୟରେ ଆପଣ ମୁଁ ଭାରାକ୍ରାନ୍ତ। ବର୍ତ୍ତମାନର ପରିସ୍ଥିତିରେ ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ଅତ୍ୟଧିକ ଭାରାକ୍ରାନ୍ତ, ତାଙ୍କ ରାଜ୍ୟ ସନ୍ନିକଟ। ଏହି ସମୟରେ କେବଳ ଈଶ୍ୱରଙ୍କ ବାକ୍ୟ ଆମ ଭରସାଯୁକ୍ତ କାର୍ଯ୍ୟ ସାଧକ ବାକ୍ୟ। ଏଥିପାଇଁ ପ୍ରଭୁ ଧନ୍ୟବାଦ କରେ, ଯେଉଁଟା ଏକ ରକ୍ତ ମାଂସଧାରୀ ଦୁର୍ବଳ ମନୁଷ୍ୟ ଦେଇ ହେଇପାରେ ନାହିଁ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାହା ହୁଏ। ଯେହେତୁ ସେ ବାକ୍ୟ ସ୍ୱର୍ଗରେ ସଂସ୍ଥାପିତ ହୋଇଅଛି, ତାର ଗୋଟିଏ ବିନ୍ଦୁ କି ବିସର୍ଗ ମଧ୍ୟ ଲୋପ ପାଇବ ନାହିଁ। ଆକାଶ ମଣ୍ଡଳ ଲୋପ ପାଇବ, କିନ୍ତୁ ପ୍ରଭୁ ଯୀଶୁ କହିଲେ, ମୋର ବ୍ୟବସ୍ଥା, ମୋର ବାକ୍ୟର ଗୋଟିଏ ବିନ୍ଦୁ ବି ଲୋପ ପାଇବ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ବାକ୍ୟ ଉପରେ ଭରସା କରିବା ପାଇଁ ଶିଖିବା। ହତାଶ ନିରାଶ ହେବା ନାହିଁ, ଝୁଣ୍ଟି ପଡ଼ିବା ନାହିଁ, ପରସ୍ପରକୁ ଉତ୍ସାହ ଦେବା, ସହଭାଗିତାରେ ଜୀବନ କାଟିବା, ପରସ୍ପର ପାଇଁ ପ୍ରାର୍ଥନା କରିବା, ଆଉ ବାକ୍ୟ ଅନୁରୂପୀ ପ୍ରାର୍ଥନା, ଭରସାଯୁକ୍ତ ପ୍ରାର୍ଥନା, ଏ କଥା ଭୁଲିଯିବା ନାହିଁ। ସେ ନିତ୍ୟ ବିଦ୍ୟମାନ, ତାଙ୍କ ବାକ୍ୟ ମଧ୍ୟ ନିତ୍ୟ ବିଦ୍ୟମାନ, ତାହା କେବେ ପରିବର୍ତ୍ତନ ହୁଏ ନାହିଁ। ଯୀଶୁଖ୍ରୀଷ୍ଟ ଆଜିକାଲି ଚିରକାଳ ଯେପରି ସମାନ, ତାଙ୍କ ବାକ୍ୟ ମଧ୍ୟ ଆଜି, କାଲି ଆଉ ଚିରକାଳ ସର୍ବଦା ସମାନ। ପ୍ରଭୁ ମହିମା ପାଆନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ।